ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ମୁଁ ଜୟନ୍ତୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ମୋ ପୂଜା ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁରୁବାର ଦିନ ଆଉ ମୁଁ ଏଠି ନୂଆ ସାଇବାବାଙ୍କୁ ଆଣିଛି। ଏଠି ଦେଖନ୍ତୁ, ଏଠି ସାଇବାବାଙ୍କର ଏଠି ବସେଇଛି, ଆପଣ ଦେଖିପାରନ୍ତି। ଏଇଠି ପୂଜାପୂଜି ସବୁ ସରିଯାଇଛି ଆଉ ମୋ ଭ୍ଲଗ୍ସ ସୁରୁ ହେଇଯାଇଛି। ଆଉ ଆଜି ହେଲା ଶନିବାର, ଆଉ ଏଇଟା ହେଉଛି ଶନିବାରର ଭ୍ଲଗ୍। ମୁଁ ମଝିରେ 4-5 ଦିନ ଭିଡ଼ିଓ କରିନି। ଆଉ ତ ଚାଲନ୍ତୁ ଏବେ ଚା ଫା କରିବା, ଖାଇବା, ତାପରେ ରୋଷେଇ ପତ୍ର ହେବ। ତ ସାଙ୍ଗମାନେ ଦେଖିଲେ ତ, ମୁଁ ନୂଆ ସାଇବାବାଙ୍କୁ ଆଣିଛି, ଆପଣଙ୍କୁ ଦେଖେଇଲି। ଗୁରୁବାର ଦିନ ବସେଇଛି ଠାକୁରଙ୍କୁ। ଆଉ ମୋ ପୂଜାପୂଜି ସରିକି ଏଠି ଯାଉଛି ଚା କରିବି। ଆଉ ସାନ ଝିଅ ଏଠି ବ୍ରସ୍ ଫ୍ରସ୍ କରିଛି, ଆଉ ସିଏ ବି ଟିଫିନ୍ ଖାଇ ନେଇଛି। ଆଉ ମୁଁ ଦେଖେଇ ପାରିନି, ତାଙ୍କୁ ଟିଫିନ୍ କରିଦେଇଛି। ଆଉ ବଡ଼ ଝିଅର ଆଜି ଏକ୍ଜାମ୍ ସୁରୁ ହେଲା, ସିଏ ସ୍କୁଲ ପଳେଇଲାଣି, ତା ବାବା ନେଇକି ପଳେଇଲେଣି। ତ ମୁଁ ଯାଉଛି ଟିକେ ଚା କରିବି ଆଉ ଭାତ ବି ବସେଇ ଦେଇଛି। ଆଉ ତାପରେ ରୋଷେଇ ପତ୍ର ହେବ। ଆପଣମାନେ ସାଙ୍ଗରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ତ ତାର ପଢ଼ାପଢ଼ି ନାହିଁ ସାନର, ସେ ଆଜି ଦିନ ସାରା ଖାଲି ଛଟପଟ ହେଇକି ଏମିତି ଖାଲି ଡେଇଁ ଛଟପଟ ହବ। ତ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆସିଛି। ଦେଖନ୍ତୁ, ଚା ବସେଇ ନେଇଛି। ଏଠି ଦେଖାଉଛି, ଏପଟେ ଚା ବସିଛି, ଏପଟେ ଭାତ ବି ବସିଛି। ଆଉ ସବୁ ରୋଷେଇ ପତ୍ର ହବ, ଏନେ କାମ ସୁରୁ ହବ, ଏନେ ହେଇନି। ତ ସେଠି ବେସିନି ସବୁ ଦେଖନ୍ତୁ, ସକାଳ ଚା ସବୁ ପିଆ ହେଇଯାଇଛି, ସେଇଟା ବି ପଡ଼ିଛି, ଧୁଆ ହେଇନି। ଆଉ ରାତିରେ ତ ମୁଁ ବାସି ବାସନ ଫାସନ ସବୁ ମାଜି ଦେଇକି କିଛି ପକାଏନି। ଏଇଟା ସକାଳ ସବୁ ନାଲି ଚା ସମସ୍ତେ ପିଆ ହେଇଛି, ଏଠି ପଡ଼ିଛି। ଆଉ ଆଗ ଥରେ ଚା କଲି, ଦେଖନ୍ତୁ, ଏଇଟା କାଲିର କ୍ଷୀର ଥିଲା ଆଉ ଛିଡ଼ିଗଲା। ତ ଆଉ ଥରେ ମୁଁ ଚା ବସେଇଛି ଆଉ ଗୋଟେ ସସ୍ପେନରେ। ତ ମୁଁ ଚାଟାକୁ ଛାଣି ନିଏ, ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଚା ହେଇଯାଇଛି ଆଉ ଏପଟେ ଭାତ ବି ବସିଛି। ତ ମୁଁ ଚାଟାକୁ ଛାଣି ନେଉଛି। ତ ଏଇଟା ହେଉଛି ସାନ ଝିଅର, ତାକୁ ଟିକେ ଚା ଦେଉଛି, କାରଣ ଶୀତ ଦିନ ଥଣ୍ଡା ପାଗ, ଟିକେ ଚା ପିଇବା ଭଲ, ଆଉ ଥଣ୍ଡା ଫଣ୍ଡା କଟିଯିବ ଯାହା ଥିବ। ତ ସାଙ୍ଗମାନେ, ଏଠି ଆମର ଚା ହେଇଯାଇଛି, ଆମେ ଯାଉଛୁ ପିଇବୁ। ଆଉ କିଏ କିଏ ପିଇବା ଆମ ସାଙ୍ଗରେ ଆସନ୍ତୁ। ଆଉ ମୁଁ ଏଠି ଦେଖନ୍ତୁ ଚା ଆଣିଛି। ଆଉ କାଲି ରାତିର 2ଟା ରୁଟି ଥିଲା, ମୁଁ ଏଇଟା ଖାଇଦେବି। ଆଉ ମୋତେ ଭଲ ଲାଗେ ବହୁତ ଚାରେ ଆଉ ରୁଟି, ବାସି ରୁଟି ଦେଇ ଖାଇବାକୁ। ଆଉ ସାନ ଜମା ଖାଇବନି ବାସି ରୁଟି, ତାକୁ ଭଲ ଲାଗେନି। ଆଉ ଛୋଟ ପିଲାମାନେ ତ ବହୁତ ନକ୍ସା କରନ୍ତି, ଜାଣନ୍ତି, ସେ ଖାଆନ୍ତିନି। ତ ମୁଁ ଖାଇ ନେଉଛି ଚା ରୁଟି। ଆଉ ଏପଟେ ବସିଛି ଦେଖନ୍ତୁ, ମୋବାଇଲ ଧରିଛି। ଆଜି କ୍ଲାସ୍ ନାହିଁ କିନ୍ତୁ ମୋବାଇଲ ଧରିଛି। ପିଲାଙ୍କର ଅନଲାଇନରେ ପଢ଼ାଶୁଣା ହେଇକି ଗୋଟେ ମୋବାଇଲ ଏତେ ଖରାପ ଆଦତ ହେଇଗଲାଣି, ଆଉ ତାଙ୍କମାନଙ୍କଠୁ ଛଡ଼େଇବା ବହୁତ ମୁସ୍କିଲ ହେଇଯାଉଛି। ତ ସାଙ୍ଗମାନେ, ଆମର ଏଠି ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ ଆଉ ଏଇଟା ହେଉଛି ନାଲି ଶାଗ, ମାନେ ଏଠି ନାଲି ଶାଗ କହନ୍ତି, ଏଇଟା ହେଉଛି ଖଡ଼ା ଶାଗ। ତ ଆମ ଗାଁ ଆଡ଼େ ବୋଧେ ଏଇଟା ଖଡ଼ା ଶାଗ କହନ୍ତି। ଏଇଟା ତ ଫୁଲକୋବି ସବୁ ବଜାର ଆସିଛି, ଝିଅକୁ ଛାଡ଼ିକି ଆଣିକି ଆସିଲେ। ଆଉ ଏଠି ଟିକେ ଫଳ ଆଣିଛନ୍ତି, କଦଳୀ ଆଉ କମଳା ଲେମ୍ବୁ। ତ ମୁଁ ଏରା ସବୁ ରଖାରଖି କରିଦିଏ, ତାପରେ ଏଠି ପରିବା ପତ୍ର କଟା ହେବ ଆଉ ରୋଷେଇ ହେବ। ତାପରେ ଚାଲନ୍ତୁ କାମ ଗୁରା କରିନେବା, ନହେଲେ ଲେଟ୍ ହେଇଯିବ। ଆଉ ଇଏ ଖାଇକି ଆହୁରି ଯିବେ କାମକୁ, ଝିଅକୁ ଛାଡ଼ିକି ଯିବେ। ତ ସାଙ୍ଗମାନେ, ସାନ ପିଛା ଛାଡ଼ନି, ନାଙ୍ଗୁଡ଼ ଲେଖା ଏମିତି ଗୋଡ଼େଇଛି। ତ ମୁଁ ଏଇଠି ଦେଖନ୍ତୁ ପରିବା ଧରିକି ବସିଛି, ଏମିତି ସବୁ କଟାକଟି ଆମର ହେବ। ଆଉ ଏଠି ସବୁ ଆଣିଛି ହେରି ପେପର ପନିକି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ପରିବା ପତ୍ର କାଟି ନେଉଛି, ତାପରେ ରୋଷେଇ ପତ୍ର ହବ। ଆଉ ମୋତେ ଏଇ ଶାଗଟା ବହୁତ ଭଲ ଲାଗେ, ଏଇଟା ମୋର ବହୁତ ପସନ୍ଦ ପଖାଳ ସାଙ୍ଗରେ ଖାଇବାକୁ। ଆଉ ନାଲି ଶାଗ ଏଇଟା ମୋର ବହୁତ ପସନ୍ଦ। ଆଉ ଆମର ତ ଗାଁକୁ ଯିବା ହଉନି, କିନ୍ତୁ ଗାଁ କଥା ବହୁତ ମନେ ପଡୁଛି ଶାଗ ଫାଗ ଦେଖିଲେ। ସକାଳୁ ସକାଳୁ 10ଟା ବାଜିଗଲେ ଗାଧେଇ ପାଧେଇକି ଆସିକି ପଖାଳ ଶାଗ ଭଜା ପୁରା ଚକଟା ଚକଟି ଗୋଟେ ହେଇଯାଏ ମଖା। ଆଉ ପିଲାମାନେ ଖାଇ ଜାଣନ୍ତିନି ଏସବୁ ପଖାଳ ଫଖାଳ, ଏମିତି ପସନ୍ଦ କରନ୍ତିନି, ତଥାପି ଖାଆନ୍ତି।
ଆମର ଏଠି ଆମେ ଖାଉ, ଯାହା ହେଲେ ବି ନିଜ ଘର ଆଉ ନିଜ ଓଡ଼ିଆ ଆମେ ପରମ୍ପରା ଆମେ କୁଆଡ଼େ ଛାଡ଼ିବୁ। ପଖାଳ ଦେଖିଲେ ମୁହଁରୁ ପାଣି ବାହାରି ଯାଉଛି।
ପାଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଏଠି କାମ କରୁଛି, ଫଳ ଗୁଡ଼ା ରଖୁଛି। ଆଜି ଆମର ବୋଧେ ଶାଗ ହବ।
ତ ମୁଁ ଏମିତି ପେପର ଦେଇକି ପରିବା ପତ୍ର କାଟିଦିଏ, କାହିଁକିନା ମଇଳା ହବନି, ଆଉ ନହେଲେ ବେଶୀ ମଇଳା ହେଇଯିବ ଆଉ ପୁଣି ସଫା କରିବାକୁ ପଡ଼ିବ ଆମକୁ। ତ କ'ଣ କରିବା, ଗାଁରେ ତ ଶାଗ ଫାଗ ବେଶୀ ସଫିସିଏଣ୍ଟ ମିଳେ, ଏଠି ତ ମିଳେନି, କିଣିବାକୁ ପଡ଼େ। ତ ଏଇ ବିଡ଼ାଟା 7-8 ଟଙ୍କା ତ ନିଶ୍ଚୟ ନେଇଥିବ। ତ ଦେଖନ୍ତୁ କେତେ ମୋଟା ମୋଟା ଖଡ଼ା, ଆଉ ତା ମଝିରେ କ'ଣ କରିଛନ୍ତି, ଏଥିରେ ଶାଗ ନାହିଁ, ଗୋଟେ ଗୋଟେ ଗେଞ୍ଜିକି ଦେଇ ଦେଇଛନ୍ତି। ମାନେ ତାଙ୍କର ସେ ବିକ୍ରି ହେଇକି ଦେଖୁନାହାନ୍ତି, ଦେଖ ଶାଗ ବି ନାହିଁ, ଗୋଟେ ଦେଇ ଦେଇଛନ୍ତି। ମାନେ ଗୋଟେ ବଣ୍ଡିଲଟା ଯେମିତି ମୋଟା ହେବ ସେ ଏମିତି ଦେଇ ଦଉଛନ୍ତି। ଏଟା କି ଶାଗ ଅଛି? ଏଟା ଶାଗ ଅଛି, ଦେଖନ୍ତୁ ଶାଗ ନାହିଁ। ଏଇଟା ଗୋଟେ ଏମିତି ତା ଭିତରେ ଗେଞ୍ଜିକି ଦେଇ ଦେଇଛନ୍ତି। ମାନେ ବଣ୍ଡିଲଟାକୁ ସେ ମୋଟା କରିବାକୁ ଚାହୁଁଛନ୍ତି, ଏଥିରେ
ସ୍କାମ୍ ହଉଛି ଖାଇବାର।
କିଛି ବି ଶାଗ ନାହିଁ।
Scheme scheme.
ଆମ ଗାଁ ଆଡ଼େ ଗଲେ ମାନେ 20 ଟଙ୍କାରୁ ପୁରା ମେଞ୍ଚେ ଶାଗ ହେଇଯିବ, ସିଏ ପୁରା 10-20 ଜଣ ଖାଇଯିବେ। ଏଠି 20 ଟଙ୍କା ଶାଗ ହେଲେ ଦିଟା ଏଇ ଟିକେ ଟିକେ ଦିଟା ବଣ୍ଡି। ତ ସାଙ୍ଗମାନେ ଶାଗ ଚାଟ ବାଛିଦେଲି, ପୁଣି ଚାଲନ୍ତୁ ଦେଖିବା କ'ଣ ପରିବା ପତ୍ର କାଟି ଦଉଛି, ଟିକେ ତରକାରୀ ପତ୍ର କରିବା। ତ ଏଠି ଭାତଟା ହେଇଯାଇଛି, ଆଉ ମୁଁ ଗାଳି ଦଉଛି। ମାନେ ମୁଁ ଏଠି ଟିଫିନ୍ ଫିଫିନ୍ ଖିଆ ହେଇଥିଲା, ଆଉ ସବୁ ମଜାମଜି କରିଦଉଛି, ତାପରେ ରୋଷେଇ ପତ୍ର ଶୁରୁ କରିବି। ତ ଭାତ ହେଇଗଲାଣି, ଆଳୁ ବି ସିଝିଗଲାଣି, ଆଉ ଶାଗ ତ ବାଛି ଦେଇଛି, ଆଉ ପରିବା ବେଶୀ ଏମିତି କାଟିନି, କାଟିବି। ତ ଟିକେ ଆଗ କ୍ଲିନ୍ କରିଦିଏ, ଟିକେ ପରିବା ପତ୍ର ଧୋଇବାକୁ ଅସୁବିଧା ହବ।
କେତେ ଗୁଡ଼ା ବାସନ, ବାପରେ ବାପ!
କଣ କରିବା, ସମସ୍ତେ ଖାଇଛନ୍ତି, ସକାଳୁ ପଡ଼ିଛି, ଏଟା ନ କ୍ଲିନ୍ କଲା ତ ମୋତେ ଭଲ ଲାଗିବନି, ଆଉ ଏଠି କିଛି କରିହବନି। ସାଙ୍ଗମାନେ, ଆଜି ତ ହେଉଛି ଛାଡ଼ଖାଇ, ଆଉ କିନ୍ତୁ ଆମର ଆଜି ଛାଡ଼ଖାଇ କରିବୁନୁ, କାଲି ରବିବାର ଅଛି, କାଲି ଛାଡ଼ଖାଇ କରିବୁ।
ଛାଡ଼ଖାଇ କଣ?
ତ ଦେଖିବା କାଲି କ'ଣ ହଉଛି, ପ୍ରୋଗ୍ରାମ କିଛି ହେଇନି। ଛାଡ଼ଖାଇ ମାନେ କ'ଣ ପିଲାମାନେ ଜାଣିନାହାନ୍ତି, କାରଣ ସେମାନେ ତ ଗାଁରେ ରହୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ଛାଡ଼ଖାଇ ମାନେ ହେଲା ଗୋଟେ ଭୋଜି, ମାନେ ଟିକେ ଆଇଁଷ ହବ, ସମସ୍ତେ ସେଇ ମାସ ସାରା, କାର୍ତ୍ତିକ ମାସ ସାରା ହବିଷ କରିକି ଓଷା ଉପାସ କରିକି ଆଇଁଷ ଖାଇନଥାନ୍ତି।
ଓ।
ତ ସେଇଟା ଗୋଟେ ଛାଡ଼ଖାଇ ମାନେ ହେଲା ସେଠି ସମସ୍ତେ ଏକାଠି ହେବେ, କୁଣିଆ ମୈତ୍ର ବି ଘରମାନଙ୍କୁ ଆସନ୍ତି। ଗାଁରେ ତ ଆମର ସପ୍ତାହ ବସିଥାଏ, ଆଉ ଗାଁରେ ଭଜନ କୀର୍ତ୍ତନ ଆଉ ଭୋଜି ଭାତ ଆଜି ଦିନରେ ସବୁ ହୁଏ।
ଓ।
ତ ଆମେମାନେ ଛୋଟବେଳୁ ଏଇଟା ଦେଖିକି ଆସିଛୁ। ତ ଆମ ଗାଁରେ ମାନେ ହଉନି, କିନ୍ତୁ ମୋ ଶାଶୁଘର ଗାଁରେ ହଉଛି। ଆଉ ଆମେ କିନ୍ତୁ ଛୋଟବେଳୁ ମାମୁଁ ଘରକୁ ଯାଉଥିଲୁ, ତ ସପ୍ତାହ ହେଲା ମାମୁଁ ଘରକୁ ଏଇଦିନ ଯାଉ, ଭୋଜି ଫୋଜି ଖାଇକି ଆଉ ସେଠି ଖିଆପିଆ ହୁଏ। ଇୟା ହଉଛି କଥା। ଆମେମାନେ ତ ଗାଁରେ ନାହୁଁ, କିନ୍ତୁ ଗାଁକୁ ବହୁତ ମିସ୍ କରୁଛୁ।
ଗାଁର ଭୋଜି ଗୁରା ବହୁତ ଭଲ।
ଆଉ ତ ସାରା ବର୍ଷ ଗାଁରେ ପଢା ଲାଗି ଯାଇକି ରହିହଉନି, ସେଇ ବର୍ଷକେ ଥରେ ଦିଥର ଯିବାକୁ ହଉଛି। ତ କଣ କରିବା,
ଗାଁର ଭୋଜି ଗୁରା ବହୁତ ୟମି ହୁଏ, ମୁଁ ବହୁତ ଥର ଖାଇଛି।
ଗାଁରେ ସମସ୍ତେ ଏକାଠି ହେଇକି ଖିଆପିଆ କରିବା ଆଉ ସପ୍ତାହ ଦେଖିବା, ଛୋଟବେଳେ ସେଇ ମଜା କଥା ବହୁତ ମନେ ପଡେ। ଆଉ ପିଲାମାନେ ବି ଯେତେବେଳେ ଯାଆନ୍ତି ବର୍ଷକେ ଥରେ ଯୋଉ ଗାଁକୁ, ସେମାନେ ବି ବହୁତ ମଜା କରନ୍ତି, ଭଲ ଲାଗେ, ଆସିବାକୁ ଇଚ୍ଛା ହୁଏ ନା ତାଙ୍କର, କିନ୍ତୁ ଆସିବାକୁ ତ ପଡେ।
ଲାଷ୍ଟ। ହୁଁ, ତ ଠିକ। କେତେ ଜଲ୍ଦି ମମି ଚାଲିଛି।
ତ ଠିକ ଅଛି ସାଙ୍ଗମାନେ, ମୋ କାମ ଗୁରା କରିଯାଉଛି। ତ ସାଙ୍ଗମାନେ, ବହୁତ ତରତରରେ ରୋଷେଇ କରିଛି ଖାଇକି ଯିବେ ବୋଲି, ତ ସେଥିଲାଗି ମୁଁ କିଛି ଦେଖେଇ ପାରିନି ରୋଷେଇ। ତ ଏଠି ଦେଖନ୍ତୁ ଆଉ କ'ଣ କ'ଣ ରୋଷେଇ ହେଇଛି। ଆଉ ଦେଖନ୍ତୁ ଭାତ, ଶାଗ ଭଜା, ଆଳୁ ଚୋଖା ଆଉ ଡାଲି, ଆଉ ଏଠି ସନ୍ତୁଳା କରିଛି, ଆଉ ଖଡ଼ା ପକେଇକି ଦେଖନ୍ତୁ, ଆଉ ବନ୍ଧାକୋବି ଖଡ଼ା ଏସବୁ ବାଇଗଣ କଖାରୁ ଫଖାରୁ ଦେଇକି ଗୋଟେ ସନ୍ତୁଳା ହେଇଛି। ତ ଖଡ଼ାଟା ମୁଁ ସନ୍ତୁଳାରେ ୟୁଜ୍ କରିଦେଇଛି। ଆଉ ଦେଖନ୍ତୁ ତ ଆମର ରୋଷେଇ ହେଇଯାଇଛି, ଖାଇକି ଯିବେ ବୋଲି ମୁଁ ସେଥିଲାଗି ତରତରରେ କରିଦେଇଛି। ତ ସାଙ୍ଗମାନେ, ଏଇନା ଆସିକି ବାଜିଲାଣି 1:30, ଆଉ ଝିଅ ଏଇନେ ଗାଧେଇନି, ଆଉ ମୁଁ ଟିକେ ତାକୁ ସାମ୍ପୁ କରିଦେବି। ଆଉ ବଡ଼ ଝିଅ ଆସିଲାଣି ହେରି ପରୀକ୍ଷା ଦେଇକି, ତ ଇଏ ଖାଇକି ଯାଉଛନ୍ତି କାମକୁ ଯିବେ। ମୁଁ ଟିକେ ପରେ ଝିଅକୁ ସାମ୍ପୁ କରିଦେଇକି ତାପରେ ଛାତକୁ ଯିବି ଆଉ କପଡ଼ା ଫପଡ଼ା ଶୁଖେଇବି। ମୋ ସାଙ୍ଗେ ରୁହନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଏଇନେ ଡେଲି ଡେଲି ଭ୍ଲଗ୍ ନିଶ୍ଚୟ କଣ୍ଟିନ୍ୟୁ କରିବି। ତ ମଝିରେ ଟିକେ କାମ ରହିଯାଉଥିଲା, ସେଇଥିଲାଗି ଲେଟ୍ ହେଇଯାଇଛି, ଆଉ 3-4 ଦିନ ମଝିରେ ଗାୟବ ହେଇଯାଇଛି। ପିଲାଙ୍କର ଏଇନେ ପରୀକ୍ଷା ଚାଲିଛି, ମାନେ ବଡ଼ ଝିଅର, ଆଉ ସେଇଥିଲାଗି ମାନେ ଟିକେ ମଝିରେ 2-3 ଦିନ କରିନଥିଲି। ତ ତାର ତ ପରୀକ୍ଷା ଚାଲିବ। ତ ସାଙ୍ଗମାନେ, ଠିକ୍ ଅଛି, ମୁଁ ଛାତକୁ ଗଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବି। ଆଉ ଏଇନେ ରଖିଦେଉଛି, ଆଉ ଯାଉଛି ଝିଅକୁ ଟିକେ ସାମ୍ପୁ କରିଦେଇକି ଆସେ, ତାପରେ ପୁଣି ଦେଖାହେବା। ତ ସାଙ୍ଗମାନେ, ଏଠି ଝିଅ ଦୁଇ ଜଣ ଯାକ ଦେଖନ୍ତୁ ମାଡ଼ ଗୋଡ଼ି ହେଇକି ଦୁଇ ଜଣ ଯାକ କାର୍ଟୁନ୍ ଦେଖିବାରେ ବ୍ୟସ୍ତ, ଖାଇବେ କ'ଣ। ଆଉ ମୁଁ ଖାଇନି, ମୁଁ ଟିକେ ପରେ ଖାଇଲି। ଆଉ ସେ ଦୁଇ ଜଣ ଖାଇ ଦେଇଛନ୍ତି। ଆଉ ସାଉଣ୍ଡଟା ଏଠି ମୁଁ ବନ୍ଦ କରିଦେଇଛି, କ'ଣ ଦେଖୁଥିଲେ। ତ ସାଙ୍ଗମାନେ, ଏଇନେ ଆସିକି ବାଜିଲାଣି 8ଟା, ଆଉ ମୁଁ ଟିକେ ମାର୍କେଟ ଯାଇଥିଲି, ରୋଲ୍ ଆଣିକି ଆସିଲି ପିଲାମାନେ ଆଉ ମୋ ପାଇଁ। ତ ଆମେ ତିନି ଜଣ ଖାଉଛୁ। ଆଉ ମୁଁ ପୁରା ଭୁଲି ଯାଇଥିଲି କରିବାକୁ ଭ୍ଲଗ୍, ଆଉ ଉଠିକି ଆଉ କାମ ସବୁ ଥିଲା ଟିକେ ସାରିକି, ଆଉ ଏଇନେ ଯାଇକି ରୋଲ୍ ଆଣିକି ଏଠି ଖାଉଛୁ। ଆଉ ରାତିରେ ଟିକେ ରୁଟି ହବ, ଆଉ କ'ଣ ଦ୍ୱିପହରର ଅଛି ସନ୍ତୁଳା। ଆମେ ତ ଏଇଠି ଖାଇଲୁ, ଆଉ କ'ଣ ଖାଇବେ କି ନାହିଁ ଠିକ୍ ନାହିଁ। ତ ଏଇଠି ପିଲାମାନେ ଖାଉଛନ୍ତି ବସିକି।
ଖାଆନ୍ତୁ।
ଆଉ ମୋର ତ ଏଇଠି ଅଧା ଖାଇ ଦେଇଛି ମୁଁ। ଆଉ
Cheers.
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଟା ମାଖୁଛି, ରାତିରେ ରୁଟି ହବ। ତ ଅଟା ମାଖା ହେଇଗଲା ଆମର ରେଡ଼ି। ତାକୁ ଆମେ ଘୋଡ଼େଇକି ରଖିଦେବା, ଅଧଘଣ୍ଟା ପରେ କରିବା, ତ ରୁଟିଟା ଭଲ ହବ।
ତ ସାଙ୍ଗମାନେ, ବାବା ଏଇଠି ଆସିଗଲାନି। ଏଇଠି ବାବା ଖାଉସୁନି। ସେଇ ପାର୍ଟିରୁ ବହୁତ ଗୁଡ଼ା ଖାଇଥିଲା, ତ ହେଇଥିରୁ ବାବା ଖାଉସୁନି ବାବା। ଆଉ ଏଇଠି ମମି ଖାଇବା ବାହାରିଛି। ଏଇଠି ଦିଦି।
ମୁଁ ଟିକେ ଖାଇବା ଦଉଛି ସାଙ୍ଗମାନେ, ଆସିକି ବାଜିଲାଣି 12ଟା ବାଜିବ, ଆଉ 10-15 ମିନିଟ୍ ଅଛି।
12ଟା।
ତ ବହୁତ ରାତି ହେଲାଣି, ତ ଆମେମାନେ ଖାଇ ନେଉଛୁ। ଆଜି ଲେଟ୍ ହେଇଗଲା ବହୁତ। ତ ଆଉ ଏକ ନୂଆ ଭ୍ଲଗ୍ରେ ଦେଖାହବ। ଆଉ ଭିଡ଼ିଓଟି ଦେଖୁଥିବାରୁ, ମୋ ସାଙ୍ଗେ ରହିଥିବାରୁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ସାଙ୍ଗମାନେ।
ଆଉ ତା ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ, Good night.